ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି, ଯାହାକୁ ଆପଣ ଦେଖି ଦେଶ ବିଦେଶର ଅପଡ଼େଟ୍ ରଖିପାରିବେ। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ।
ରାଜ୍ୟରେ ଆଉ 6 ଭୂତାଣୁ ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଲା। ରାଜ୍ୟରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ଯାଜପୁର ଜିଲ୍ଲାର 4 ଜଣ ଓ ଭଦ୍ରକ ଜିଲ୍ଲାରୁ 2 ଜଣ ଅଟନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଛି। କାଲି ସକାଳେ ରାଉରକେଲା ନାଲା ରୋଡରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅପରାହ୍ନରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ଯାଜପୁର ଜିଲ୍ଲାର 4 ଓ ଭଦ୍ରକ ଜିଲ୍ଲାର 2 ଜଣ ଅଛନ୍ତି। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଏମାନଙ୍କୁ ମିଶାଇ 169ରେ ପହଞ୍ଚିଛି। ସେଥିରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 60 ଜଣ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏବେ 108 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଟ୍ରେନରେ ଫେରିଲେ 1200 ପ୍ରବାସୀ ଓଡ଼ିଆ। ଓଡ଼ିଶା ଫେରିଲେ ଆଉ 1200 ପ୍ରବାସୀ ଓଡ଼ିଆ। କେରଳର ଏର୍ଣ୍ଣାକୁଲମରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନେ ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଛନ୍ତି। ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି ଏବଂ ପରେ ପ୍ରାୟ 30ଟି ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯାଇଛି। ନିଜ ନିଜ ଅଞ୍ଚଳରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆହୁରି 2ଟି ଟ୍ରେନ୍ ସୁରତରୁ ଆସୁଥିବା ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ ଭୀଷଣ କାଳବୈଶାଖୀ ସମ୍ଭାବନା, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମଙ୍ଗଳବାର ଅପରାହ୍ନ 2ଟା ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଭୀଷଣ ଝଡ଼ ବର୍ଷା ହେବା ସହ ବିଜୁଳି ସହ ଘଡ଼ଘଡ଼ି ଓ ବର୍ଷା ପବନ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ ଓ ଭଦ୍ରକ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 6ଟି ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବା ସହ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନା କୁହାଯାଇଛି। ସେହିପରି ରାଜ୍ୟର ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ମେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ପ୍ରକୋପ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଲକଡାଉନ୍ 3, ସନ୍ଧ୍ୟା 7ରୁ ସକାଳ 7 ଯାଏଁ ଘରୁ ବାହାରିବା ଉପରେ ରହିଲା କଟକଣା। ସାରା ରାଜ୍ୟ ପାଇଁ ନୂଆ କଟକଣା। ସନ୍ଧ୍ୟା 7ରୁ ସକାଳ 7 ଘରୁ ବାହାରିବା ମନା। 12 ଘଣ୍ଟା ଯାଏଁ କେହି ଘରୁ ଗୋଡ଼ କାଢ଼ିପାରିବେ ନାହିଁ। ରାଜ୍ୟର ସମସ୍ତ 3ଟି ଜୋନରେ ବନ୍ଦ ରହିବ ଚଳପ୍ରଚଳ। ପୁରା ଓଡ଼ିଶାର ଅକଚକ ବନ୍ଦ ରହିବ। ତେବେ ଜରୁରୀ ସେବା ଛଡ଼ା ଅନ୍ୟ କୌଣସି କାମରେ କେହି ବାହାରକୁ ବାହାରି ପାରିବେ ନାହିଁ ବୋଲି କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ଯାହା କାମ କରିବା କଥା ସକାଳ 7ରୁ ସନ୍ଧ୍ୟା 7 ମଧ୍ୟରେ କରିପାରିବେ, ମାତ୍ର ସନ୍ଧ୍ୟା ପରେ କେହି ରାତିର 12 ଘଣ୍ଟା ଯାଏଁ ପଦାକୁ ବାହାରି ପାରିବେ ନାହିଁ। ତେବେ ଆଜିଠାରୁ ଏହି କଟକଣା ଲାଗୁ ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ମେ 17 ଯାଏଁ ଏହି କଟକଣା ଲାଗୁ ହେବ। ତେବେ ଏହି ସମୟରେ ସମସ୍ତେ ଘରେ ରହିବାକୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଅନୁରୋଧ କରିଛନ୍ତି। ତେବେ କଟକଣା ସମୟରେ ଜରୁରୀ ସେବା ଓ ପରିବହନ ଚାଲିବ। ଜରୁରୀ ସେବାରେ ଥିବା କର୍ମଚାରୀ କଟକଣାରୁ ବାଦ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଗଡ଼ିବ ବସ୍, ଗ୍ରୀନ୍ ଜୋନ୍ ପାଇଁ ମିଳିଲା ଅନୁମତି। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଗ୍ରୀନ୍ ଜୋନ୍ରେ ଅନ୍ତର୍ଜିଲ୍ଲା ଓ ଜିଲ୍ଲା ଭିତରେ ବସ୍ ଚଳାଚଳ ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ବସ୍ଗୁଡ଼ିକ ସିଟ୍ ସଂଖ୍ୟାର 50% ଯାତ୍ରୀ ନେଇପାରିବେ। ସେମାନେ କେବଳ ଗ୍ରୀନ୍ ଜୋନ୍ ଭିତରେ ଗାଡ଼ି ଚଳାଇ ପାରିବେ। ରେଡ୍ ଜୋନ୍ କିମ୍ବା ଅରେଞ୍ଜ ଜୋନ୍ ସୀମା ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ସମ୍ପୃକ୍ତ ବସ୍ଗୁଡ଼ିକୁ ବୈଧ ରୁଟ୍ ପରମିଟ୍, ପଞ୍ଜୀକରଣ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ବୀମା କାଗଜପତ୍ର ଠିକ୍ ଥିବା ଆବଶ୍ୟକ।
ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ବାହାର ରାଜ୍ୟକୁ ଯିବା ପାଇଁ ଓଡ଼ିଶା ସରକାରଙ୍କ ଅନୁମତି। ଓଡ଼ିଶା ବାହାରକୁ ଡାକ୍ତରୀ ଚିକିତ୍ସା ପାଇଁ କିମ୍ବା ଜରୁରୀ କାର୍ଯ୍ୟ ପାଇଁ ଯେଉଁମାନେ ଯିବାକୁ ଚାହୁଁଥିବେ, ସେମାନେ ଆବଶ୍ୟକ ତଥ୍ୟ ଯାଞ୍ଚ ପରେ ସ୍ଥାନୀୟ ଉପଜିଲ୍ଲାପାଳ ବା ତହସିଲ କିମ୍ବା DCP Bhubaneswar, Cuttack police କମିଶନରେଟଙ୍କ ଠାରୁ ଅନୁମତି ନେବେ। ଅନୁମତି ପତ୍ର ନକଲ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟକୁ ପଠାଯିବ। ଏ ସମ୍ପର୍କିତ ନିର୍ଦ୍ଧାରିତ ଫର୍ମ ଓଡ଼ିଶା ରାଜ୍ୟ ସରକାରଙ୍କ ଗୃହ ବିଭାଗ ତରଫରୁ ପ୍ରସ୍ତୁତି କରାଯାଇଛି, ଯାହାକି ଆବେଦନକାରୀଙ୍କ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ ତରଫରୁ ଅଧିକୃତ ହୋଇଥିବା ଅଧିକାରୀ ପ୍ରଦାନ କରିପାରିବେ। ସେହି ଫର୍ମ ପାସ୍ ପ୍ରଦାନର ତାରିଖ ସହ ଗାଡ଼ି ମାଲିକଙ୍କ ନାମ ଓ ମୋବାଇଲ ନମ୍ବର, ଡ୍ରାଇଭରଙ୍କ ନାମ ଓ ମୋବାଇଲ ନମ୍ବର, ଗାଡ଼ି ରେଜିଷ୍ଟ୍ରେସନ ନମ୍ବର, କି ପ୍ରକାର ଯାନ ଓ ଏହାର ସିଟ୍ ସଂଖ୍ୟା ଏବଂ ସେଥିରେ ଯାଉଥିବା ବ୍ୟକ୍ତି କେଉଁ ଗ୍ରାମର ଏବଂ କେଉଁ ତହସିଲର ଓ କେଉଁ ଜିଲ୍ଲାର ଓ କେଉଁ ରାଜ୍ୟରୁ, ସେ ସମ୍ପର୍କରେ ସବିଶେଷ ତଥ୍ୟ ସହ ଯାଉଥିବା ସମସ୍ତ ବ୍ୟକ୍ତିଙ୍କ ନାମ ସେହି ଫର୍ମରେ ସଂଲଗ୍ନ ରହିବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ନାଲି ପାଣି ପାଇଁ ମଦୁଆ ବାଉଳା, ମୁଣ୍ଡରେ ହାତ ଦେଇଦେଲା ପୋଲିସ। ଗ୍ରୀନ୍ ଜୋନ୍ରେ ନାଲି ପାଣି ମୁନ୍ଦେ ପାଇଁ ମଦୁଆ ବାଉଳା। ସେଇ ମାଲ ପାଣି ବୋତଲ ପାଇଁ ଧାଡ଼ି କୁଆଡ଼ୁ ବାହାରିଛି ଏବଂ କୁଆଡ଼େ ଯାଉଛି ଠଉରାଇବା ମୁସ୍କିଲ ହୋଇଛି। କି ବୃଦ୍ଧ କି ଟୋକା, ସମସ୍ତେ ବ୍ୟଗ୍ର ଓ ବ୍ୟସ୍ତ। ଲକ୍ଷ୍ୟ କେବଳ ସେଇ କାଉଣ୍ଟର। ଜଗି ଜଗି ପୋଲିସ ନୟନ୍ତ। ଓଡ଼ିଶାରେ ବି ଗ୍ରୀନ୍ ଜୋନ୍ମାନଙ୍କରେ ମଦ କିଣିବାକୁ ଦେଖିବାକୁ ମିଳିଥିଲା। ଗ୍ରାହକଙ୍କ ଜବରଦସ୍ତ ଭିଡ଼ ଜମିଛି କାଉଣ୍ଟର ପାଖରେ। କଟକର ବୋତଲେ ମଦ କିଣିବାକୁ ଅନେକ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଥିଲେ। ତେବେ ଲକଡାଉନ ଅବଧି ବୃଦ୍ଧି ସମୟରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଲେଣି ନିଶାମୁକ୍ତ ଆନ୍ଦୋଳନ ସଂଗଠନ। ସେମାନଙ୍କ ମତରେ ମହାମାରୀ ସମୟରେ ଦୀର୍ଘ ଦେଢ଼ ମାସ ଧରି ମଦ ଦୋକାନ ବନ୍ଦ ନିଷ୍ପତ୍ତି ନେଇ ରାଜ୍ୟ ସରକାର ଯେଉଁ ମହାନ ପଦକ୍ଷେପ ନେଇଥିଲେ, ତାହା ବଳବତ୍ତର ରଖିଥିଲେ ଅସୁବିଧା କେଉଁଠି? ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପିଓକେ ତୁରନ୍ତ ଖାଲି କରିବାକୁ ପାକିସ୍ତାନକୁ ଭାରତର ଚେତାବନୀ। ପାକିସ୍ତାନ ଅଧିକୃତ କାଶ୍ମୀରର ସ୍ଥିତାବସ୍ଥାରେ ଇସଲାମାବାଦ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିବାରୁ ଭାରତ ସରକାର ଏହାର ଜୋରଦାର ବିରୋଧ କରିଛନ୍ତି। ପାକିସ୍ତାନର ସୁପ୍ରିମକୋର୍ଟ ଗିଲଗିଟ୍ ବାଲୁଚିସ୍ତାନରେ ନିର୍ବାଚନ କରିବା ସହ କାମଚଳା ସରକାର ନିଯୁକ୍ତି କରିବାକୁ ଇମ୍ରାନ ଖାଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପିଓକେର ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ପାକିସ୍ତାନର ଅଧିକାର ନାହିଁ। ଏହା ଭାରତର ଆଭ୍ୟନ୍ତରୀଣ ଅଙ୍ଗ ବୋଲି ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି। ଭାରତ ପକ୍ଷରୁ ପାକିସ୍ତାନର ଜଣେ ବରିଷ୍ଠ ରାଷ୍ଟ୍ରଦୂତଙ୍କୁ କୁହାଯାଇଛି ଯେ ସମଗ୍ର ଜାମ୍ମୁ କାଶ୍ମୀର ଓ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଗିଲଗିଟ୍ ବାଲୁଚିସ୍ତାନ ରହିଛି। ଏପରି ସ୍ଥିତାବସ୍ଥା ପରିବର୍ତ୍ତନ କରିବା ଅପେକ୍ଷା ପାକିସ୍ତାନ ତୁରନ୍ତ ଏହି ସ୍ଥାନକୁ ଛାଡ଼ିଦେବା ଦରକାର। ପାକିସ୍ତାନ ଏଠାରେ କୌଣସି ବେଆଇନ କିମ୍ବା ମାନବାଧିକାରକୁ ଉଲ୍ଲଂଘନ କରିପାରିବ ନାହିଁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପୁଣି 3 ମାସ ବଢ଼ିପାରେ ରିଜର୍ଭ ବ୍ୟାଙ୍କର ଋଣ କିସ୍ତି କୋହଳ ସମୟ। ଦେଶରେ ଲକଡାଉନ ମିଆଦ ବୃଦ୍ଧି ହେବା ପରେ ନିଜର 3 ମାସିଆ ଋଣ ପରିଶୋଧ କୋହଳ ସମୟକୁ ଆହୁରି 3 ମାସ ପାଇଁ ବୃଦ୍ଧି କରିବାକୁ ରିଜର୍ଭ ବ୍ୟାଙ୍କ ବିଚାର କରିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶରେ ଲକଡାଉନ ସମୟ ଆଉ 2 ସପ୍ତାହ ବୃଦ୍ଧି ହେବା ପରେ ଏହି କୋହଳତା ସମୟକୁ ବୃଦ୍ଧି କରିବାକୁ ଶିଳ୍ପ ଜଗତ ଏବଂ ଅନ୍ୟ ଗ୍ରାହକମାନେ ଦାବି କରିଛନ୍ତି। ପ୍ରାୟ ଦେଢ଼ ମାସ ଧରି ଲକଡାଉନ ଚାଲିବା ପରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି ଓ ଆସନ୍ତା ମେ 17ରେ ଲକଡାଉନ ଖୋଲିବା ପରେ ଋଣଗ୍ରହୀତାମାନେ ମଧ୍ୟ କିସ୍ତି ପରିଶୋଧ କରିବା ନେଇ ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା କରାଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଚୀନ ଲ୍ୟାବରୁ କୋଭିଡ ଭୂତାଣୁ ବ୍ୟାପିବାର ପ୍ରମାଣ ମିଳିଛି, ଆମେରିକା। ଚୀନର ଲ୍ୟାବରୁ କୋଭିଡ ଭୂତାଣୁ ବ୍ୟାପିଛି ବୋଲି ଆମେରିକା ଯେଉଁ ଦାବି କରିଆସୁଛି, ତାହାର ପ୍ରମାଣ ମିଳିଛି ବୋଲି ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି। ତେବେ ସେ ଗଣମାଧ୍ୟମକୁ କୌଣସି ପ୍ରମାଣ ଦେଇନାହାନ୍ତି। ଉହାନସ୍ଥିତ ଚୀନର ଏକ ଲ୍ୟାବୋରେଟୋରୀରୁ ଭୂତାଣୁ ବ୍ୟାପିଥିବା ବିଶ୍ୱର ଅନେକ ଦେଶ ସନ୍ଦେହ କରୁଛନ୍ତି। ଏହି ଲ୍ୟାବରେ କୋଭିଡ ଭୂତାଣୁ ଉପରେ ଗବେଷଣା କରାଯାଉଥିଲା। ମାତ୍ର ଚୀନ ଏସବୁ ଅଭିଯୋଗକୁ ଖଣ୍ଡନ କରିଛି। ଏବିସି ନ୍ୟୁଜ୍ ସହିତ ଏକ ସାକ୍ଷାତକାରରେ ମାଇକ୍ ପମ୍ପିଓ ଚୀନ ବିରୋଧରେ ଅନୁରୂପ ଅଭିଯୋଗ ଆଣିବା ସହିତ ଏନେଇ ପ୍ରମାଣ ରହିଛି ବୋଲି କହିଛନ୍ତି। ଏହା ପୂର୍ବରୁ ସେ କହିଥିଲେ ଯେ ଆମେରିକା ଏହାର ତଦନ୍ତ ଜାରି ରଖିଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ସମସ୍ତ 10ଟି ନ୍ୟୁଜ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ନ୍ୟୁଜ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।